ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଦେବରାଜ। ଆଦିବାସୀ କୁଇ ଭାଷାକୁ ଶିଖେଇବା ମୋର ଉଦ୍ଦେଶ୍ୟ ଅଟେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କର ସାଙ୍ଗମାନେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲର ଲିଙ୍କ ପଠାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଶିଖିବା ସହିତ ଅନ୍ୟ ସାଙ୍ଗମାନେ ମଧ୍ୟ ଶିଖିପାରିବେ। ଯଦି ଆପଣ ଶିଖୁଛନ୍ତି ଆଉ ମୋ ଭିଡ଼ିଓର ଶିକ୍ଷାକୁ ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚିତ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ କମେଣ୍ଟ ବକ୍ସକୁ ଯିବେ ଏବଂ କମେଣ୍ଟ ବକ୍ସରେ ଗାରାଇବେ, ଯାହାଫଳରେ କି ଆପଣମାନଙ୍କର ଅସୁବିଧା କିମ୍ବା ପ୍ରୋବ୍ଲେମ୍, ଆପଣମାନଙ୍କର ପ୍ରୋବ୍ଲେମକୁ ମୁଁ ସହଜରେ ବୁଝିପାରିବି ଆଉ ସେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବି। ତେଣୁ ଆପଣ କମେଣ୍ଟ ବକ୍ସକୁ ଯାଇ ଲେଖିବା ପାଇଁ ଅଳସୁଆ ହେବେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗାରେଇବେ। ଆଦିବାସୀ ଭାଇ ଓ ଭଉଣୀମାନେ, ଆପଣମାନେ ଯେତେ ଲୋକ ବି ମୋ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ତ ଖୁବ୍ ସୁନ୍ଦର ସୁନ୍ଦର କମେଣ୍ଟ ବକ୍ସରେ ଉପସ୍ଥାପନା କରିଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ କୁଇ ଭାଷାଟି ଆଗକୁ ନେବା ପାଇଁ ଚାହାନ୍ତି, ତାହେଲେ ଏମିତି ସପୋର୍ଟ କରନ୍ତୁ, ଏମିତି କମେଣ୍ଟ ବକ୍ସରେ ମୋତେ ଉତ୍ସାହ କରନ୍ତୁ। ମୁଁ ଯେଉଁମାନେ କି କୁଇ ଭାଷା ଜାଣିନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ସେମାନଙ୍କୁ ଶିଖେଇକି ଛାଡ଼ିବି। ଆଉ ଯେଉଁମାନେ କି ଚ୍ୟାନେଲକୁ ଜାଣିନାହାନ୍ତି, ଆଉ ସେମାନଙ୍କୁ ଆପଣମାନଙ୍କ ଦ୍ୱାରା ମୁଁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲ ସେମାନଙ୍କୁ ଲିଙ୍କ ପଠାଇ ଦିଅନ୍ତୁ। ସେମାନେ ମଧ୍ୟ ଆପଣମାନଙ୍କ ଦ୍ୱାରା ଜାଣିପାରିବେ ଯେ ମୋ ଚ୍ୟାନେଲରେ ଏମିତି ଗୋଟେ ଯେ କୁଇ ଭାଷା ଶିକ୍ଷା ମିଳୁଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ସବୁବେଳେ ଥାଉ ଏବଂ ଏମିତି ସପୋର୍ଟ କରୁଥାନ୍ତୁ। ମୋତେ ବହୁତ ଖୁସି ଲାଗୁଛି। ଆଉ ଦର୍ଶକ ବନ୍ଧୁ, ଏପଟେ ସେପଟେ ଗପିଲେ କିଛି ଲାଭ ନାହିଁ। ଚାଲନ୍ତୁ ଯଥାଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଧାଇଁବା ଶବ୍ଦ ବ୍ୟବହାର କରି ବାକ୍ୟ ଗଠନ କରିବା। ଉଦାହରଣ, ଧାଇଁବା, ତାହାକୁ ଆମେ କୁଇ ଭାଷାରେ ପିଞ୍ଜା କହିଥାଉ କିମ୍ବା ଡେହା କହିଥାଉ। 1 ନମ୍ବର ଦେଖନ୍ତୁ, ଧାଁ, ଆମେ ତାଙ୍କୁ ପିଞ୍ଜାମୁ କହିପାରିବା, ଡେହାମୁ କହିପାରିବା କିମ୍ବା ନହେଲେ ଗୁହାମୁ କହିପାରିବା। ଏମିତି ବହୁତ ପ୍ରକାର ତା'ର ଶବ୍ଦ ଗୁଡ଼ିକ ବ୍ୟବହାର କରିହୁଏ। 2 ନମ୍ବର ଦେଖନ୍ତୁ, ତୁମେ ଧାଇଁଲ, ଇନୁ ପିଞ୍ଜିତି କିମ୍ବା ଇନୁ ପିଞ୍ଜାମୁ। ଏମିତି ବହୁତ ଗୁଡ଼ିଏ ଶବ୍ଦ ତାରତମ୍ୟ ଭେଦଭାବ ରହିଛି। ତାଙ୍କୁ ଆମେ କେମିତି ବାକ୍ୟ ଗଠନ କରିବା ଏବଂ ଆଦିବାସୀ କୁଇ ଭାଷାରେ କଥା ହେଇପାରିବା, ତାହାକୁ ମୁଁ ଓଡ଼ିଆରେ ଲେଖିଦେଇଛି, କିନ୍ତୁ ଆମ କୁଇ ଭାଷାରେ ଭାଷାଟିକୁ ଲେଖିଦେଇ ନାହିଁ, କିନ୍ତୁ ମୁଁ ପାଟି ପାଟିରେ କହିବି। ତେଣୁ ଆପଣମାନଙ୍କୁ ଯଦି ଏମିତି ହିସାବରେ ଶିଖିବା ପାଇଁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି କରିବା ନାହିଁ, ଚାଲନ୍ତୁ ତୁରନ୍ତ ଆରମ୍ଭ କରିବା। ମୋତେ ଦୁଃଖ ଲାଗେ ଏଇଥିପାଇଁ ଯେ ଆମର ଆଦିବାସୀ କୁଇ ଭାଷା କହୁଥିବା ଆଦିବାସୀ ଫ୍ୟାମିଲିର ସଦସ୍ୟମାନେ ନିଜର ଭାଷାକୁ ଭୁଲି ଯାଉଛନ୍ତି। ତାଙ୍କୁ ମୁଁ ମନେ ପକାଇବା ପାଇଁ ଏଇ ଭିଡ଼ିଓ ଗୁଡ଼ିକ ଛାଡ଼ୁଛି। ଯଦି ଆପଣମାନଙ୍କ ନିକଟକୁ ଯଦି ପହଞ୍ଚି ପାରୁଛି, ତାହେଲେ ନିଶ୍ଚିତ ମୋ ଭିଡ଼ିଓଟିକୁ ଲାଇକ୍ ବଟନ୍ଟିଏ ଦବାଇ ଦେବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ କୁଇ ଭାଷା ଶିଖିବା ପାଇଁ ଅନୁରୋଧ କରିବେ। 3 ନମ୍ବର ଦେଖନ୍ତୁ, ମୁଁ କେତେବେଳେ ଧାଇଁଲି? ମୁଁ କେତେବେଳେ ଧାଇଁଲି? ତାର କୁଇ ହେଲା ଆନୁ ଏସେରି ବେଲା ପିଞ୍ଜିତେ, ଆନୁ ଏସେରି ବେଲା ପିଞ୍ଜିତେ। 4 ନମ୍ବର ଦେଖନ୍ତୁ, ମୁଁ କେତେବେଳେ ଧାଇଁଲି କି? ମୁଁ କେତେବେଳେ ଧାଇଁଲି କି? କୁଇରେ ଆନୁ ଏସେରୁ ବେଲା ପିଞ୍ଜିତେ କି? ଆନୁ ଏସେରୁ ବେଲା ପିଞ୍ଜିତେ କି? 5 ନମ୍ବର, ଚାଲ ସମସ୍ତେ ଧାଇଁବା, ସା ଗୁଲେ ଲୋକୁ ପିଞ୍ଜିନା କିମ୍ବା ଜାଣ୍ଡାଟୁ ଗୁଲେ ଲୋକୁ ପିଞ୍ଜିନା। 6 ନମ୍ବର ଦେଖନ୍ତୁ, ତୁ ଧାଇଁ ପାରିବୁ ନାହିଁ, ତୁ ଧାଇଁ ପାରିବୁ ନାହିଁ।
ଇନୁ ପିଞ୍ଜାମୁ ଆଲି, ଇନୁ ପିଞ୍ଜାମୁ ଆଲି। 7 ନମ୍ବର, ସେ ଧାଇଁ ପାରିବ ନାହିଁ। ଏ ବାଞ୍ଜୁ ପିଞ୍ଜାମୁ ଏଞ୍ଜୁ, ଏ ବାଞ୍ଜୁ ପିଞ୍ଜାମୁ ଏଞ୍ଜୁ କିମ୍ବା ଏ ଆଞ୍ଜୁ ପିଞ୍ଜାମୁ ଏଞ୍ଜୁ। 8 ନମ୍ବର, ଧାଇଁକି ଆସ, ଧାଇଁକି ଆସ, ଧାଇଁକି ଆସ। ପିଞ୍ଜିସ୍ ବାମ୍, ପିଞ୍ଜିସ୍ ବାମ୍, ଏମିତି ହେଇପାରିବ। 9 ନମ୍ବର, ତୁମେମାନେ ଧାଉଁଥିଲ ମୁଁ ଦେଖିଛି। ଇରୁ ପିଞ୍ଜାଇ ମାସେରୁ ଆନୁ ମେହାମାଞ୍ଜାଇ, ଇରୁ ପିଞ୍ଜାଇ ମାସେରୁ ଆନୁ ମେହାମାଞ୍ଜାଇ। 10 ନମ୍ବର ଦେଖନ୍ତୁ, ଧାଉଁଥା, ଧାଉଁଥା। ଦର୍ଶକ ବନ୍ଧୁ, ଜଣକୁ କୁହାଯାଉଛି ସିଏ ଧାଉଁଥାଉ କିମ୍ବା ରନିଂ କରୁଥାଉ, ସେତେବେଳେ ଆମେ ଧାଉଁଥା ବୋଲି କହିପାରିବା, କହୁଥିଲେ। ତ ତାକୁ ଆମେ କୁଇ ଭାଷାରେ କେମିତି ପରିଣତ କରି କହିବା? ଧାଉଁଥା ମାନେ ପିଞ୍ଜାଇ ଦୁମୁ, ପିଞ୍ଜାଇ ଦୁମୁ। 11 ନମ୍ବର ଦେଖନ୍ତୁ, ଧାଇଁକି ଯା, ଧାଇଁକି ଯା, ଧାଇଁକି ଯା ବୋଲି ଦର୍ଶକ ବନ୍ଧୁ ଆମେ କହୁଛୁ, ତାଙ୍କୁ ଆମେ କୁଇ ଭାଷାରେ ପିଞ୍ଜିସି ସାଲୁମୁ, ପିଞ୍ଜି ସାଲୁମ, ପିଞ୍ଜି ସାଲୁମ ଏମିତି କହିପାରିବା। 12 ନମ୍ବର, ଧାଇଁ ଧାଇଁ ଯାଉଥିଲା ମୁଁ ଦେଖିଛି, ଧାଇଁ ଧାଇଁ ଯାଉଥିଲା ମୁଁ ଦେଖିଛି। କୁଇ ଭାଷାରେ ପିଞ୍ଜି ପିଞ୍ଜି ସାଜି ମାସେଞ୍ଜୁ ଆନୁ ମେହାମାଇ, ପିଞ୍ଜି ପିଞ୍ଜି ସାଜି ମାସେଞ୍ଜୁ ଆନୁ ମେହାମାଇ କିମ୍ବା ପିଞ୍ଜି ପିଞ୍ଜି ସାଜି ମାସେ ଆନୁ ମେହାମାଇ। ଦର୍ଶକ ବନ୍ଧୁ, ସ୍ତ୍ରୀଲିଙ୍ଗ ହିସାବରେ ହେଲେ ପିଞ୍ଜି ପିଞ୍ଜି ସାଜି ମାସେ ଆନୁ ମେହାମାଇ ଏମିତି ହେଇପାରିବ। 13 ନମ୍ବର ଦେଖନ୍ତୁ, ଏହି ଲୋକମାନଙ୍କର ଧାଇଁବା ଅଭ୍ୟାସ ଅଛି। କୁଇରେ ଇ ଲୋକରୁଦି ପିଞ୍ଜା ଅଭ୍ୟାସ ମାନେ, ଇ ଲୋକରୁଦି ପିଞ୍ଜା ଅଭ୍ୟାସ ମାନେ। 14 ନମ୍ବର ଦେଖନ୍ତୁ, ମୋର ଧାଇଁବା ଅଭ୍ୟାସ ନାହିଁ। କୁଇ ଭାଷାରେ ନାନ୍ଦେ ପିଞ୍ଜା ଅଭ୍ୟାସ ସିଡେ, ନାନ୍ଦେ ପିଞ୍ଜା ଅଭ୍ୟାସ ସିଡେ। 15 ନମ୍ବର, ସେ କିନ୍ତୁ ବହୁତ ଧାଇଁପାରେ, ସେ କିନ୍ତୁ ବହୁତ ଧାଇଁପାରେ। ଏଆଞ୍ଜୁ କିନ୍ତୁ ବହୁତ ପିଞ୍ଜା ମଉନେଜୁ, ଏଆଞ୍ଜୁ କିନ୍ତୁ ବହୁତ ପିଞ୍ଜା ମଉନେଜୁ। 16 ନମ୍ବର, ଆଉ ତାର ଧାଇଁବାର ଅଭ୍ୟାସ ଅଛି ଆଉ ଏଆଞ୍ଜିଲି ପିଞ୍ଜା ଅଭ୍ୟାସ ମାନେ ଆଉ, ଏଆଞ୍ଜିଲି ପିଞ୍ଜା ଅଭ୍ୟାସ ମାନେ ଆଉ। 17 ନମ୍ବର, ତୁମେ ଧାଇଁଲ କିନ୍ତୁ ପାରିଲ ନାହିଁ, ତୁମେ ଧାଇଁଲ କିନ୍ତୁ ପାରିଲ ନାହିଁ। ଏନୁ ପିଞ୍ଜିତି କିନ୍ତୁ ମୁଁ ଆତି, ଏନୁ ପିଞ୍ଜିତି କିନ୍ତୁ ମୁଁ ଆତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ତିନୋଟି ନୋଟିଫିକେସନ୍ ଭିତରେ ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ନିକଟକୁ ମୋ ଭିଡ଼ିଓଟି ଚାଲି ଆସିବ, ଆପଣ ଦେଖିପାରିବେ। ଯଦି ମୋ ଚ୍ୟାନେଲ୍ ସର୍ଚ୍ଚ କରିବାକୁ ଚାହାନ୍ତି ତାହେଲେ DM comment box part 1, part 2, part 3 ଏମିତି ଭାବରେ ଆପଣ ସର୍ଚ୍ଚ କରି ମୋ ଚ୍ୟାନେଲ୍ର କୁଇ ଭାଷାକୁ ଶିଖିପାରିବେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଲି। ନୂତନ ଆଉ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।